ପାଖାପାଖି 8.5 ବ୍ୟାଙ୍କ କର୍ମଚାରୀଙ୍କୁ ଦୀପାବଳି ଅବସରରେ ଏକ ବଡ଼ ଧରଣର ଭେଟି ମିଳିଛି। ଆଗାମୀ 5 ବର୍ଷ ପାଇଁ ଏହି ବ୍ୟାଙ୍କ କର୍ମଚାରୀମାନଙ୍କ ବେତନ 15% ପର୍ଯ୍ୟନ୍ତ ବଢ଼ାଇ ଦେବା ନେଇ ନିଷ୍ପତ୍ତି ହୋଇଛି। ଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାଯାଇଛି। କିନ୍ତୁ ଏହି ନିଷ୍ପତ୍ତି କାର୍ଯ୍ୟକ୍ଷମ ହେବା ପରେ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକ ଉପରେ ପ୍ରାୟ 7898 କୋଟି ଟଙ୍କାର ଋଣ ଭାର ପଡ଼ିବ। ବୁଧବାର ଆଇବିଆଇର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ସୁନୀଲ ମେହେଟା ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ କହିଛନ୍ତି କି ବେତନ ବୃଦ୍ଧି ନିଷ୍ପତ୍ତିକୁ ନେଇ ଭାରତୀୟ ବ୍ୟାଙ୍କ ସଂଘ ସହମତି ପ୍ରକାଶ କରିଛି। କହି ରଖିବା ଉଚିତ ହେବ କି 2017 ମସିହା ନଭେମ୍ବର 1 ଠାରୁ ପିଛିଲା ଭାବରେ ବେତନ ବୃଦ୍ଧି ଲାଗୁ କରାଯିବ। ଏହାକୁ ନେଇ ଗଠିତ ଦସ୍ତାବିଜରେ United Forum of Bank Unions O ବ୍ୟାଙ୍କ କର୍ମଚାରୀ ମହାସଂଘ ଉଭୟ ହସ୍ତାକ୍ଷର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।